ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମ ବାଡ଼ିରେ ଆମେ ଧନିଆ ବୁଣିବା। ଏ ଧନିଆକୁ ମୁଁ ଗୋଟେ ରାତି ପୁରା ବତୁରେଇକି ରଖିଥିଲି। ତାପରେ ସକାଳୁ ଛାଣି ଦେଇ ଅଳ୍ପ ନଖ ଉଷୁମ ପାଣିରେ ତାକୁ ବତୁରେଇକି, ବୁଡ଼େଇକି, ବତୁରେଇକି ନୁହଁ, ବୁଡ଼େଇକି କାଢ଼ିଦେଲି। ଏବେ ତାକୁ ନେବା, ଆମ ମାଟିରେ ବୁଣିଦେବା। ଦେଖନ୍ତୁ, ମୋ ବାଡ଼ି ମୋ ଅପେକ୍ଷାରେ ଅଛି, ମୁଁ କେତେବେଳେ ଆସିବି ଆଉ ସେମାନଙ୍କୁ ଟିକେ ଦେଖିଦେବି, ମୋ ଗଛମାନଙ୍କୁ ଟିକେ ଦେଖିଦେବି। ଚାଲନ୍ତୁ ଏବେ ଟିକେ ଜାଗା ଖୋଜିଦେବା, କେଉଁଠି ଧନିଆ ବୁଣିବା, କେଉଁ ଜାଗାଟା ଠିକ୍ ହେବ ଧନିଆ ପାଇଁ। ଏ ଜାଗାଟା ଠିକ୍ ହେବ, ଏଇଠି ବୁଣିଦେବା ଧନିଆ। ଆକୁ ଭଲ ଭାବେ ଖୋଳିଦେବା, ତାପରେ ଧନିଆ ବୁଣିବା। ଆଉ ଏଇଠି ଦେଖନ୍ତୁ, ଏ ଯେଉଁ ମାଟି ଟେକା ହେଇଛି, ଏଇଠି ମୂଳା ମଞ୍ଜି ଲଗା ହେଇଛି, ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ। ଆ ଉପରେ ବି ଅଳ୍ପ ଅଳ୍ପ ଧନିଆ ମଞ୍ଜି ବୁଣିଦେବି, ଦେଖାଯାଉ କ'ଣ ହେଉଛି। ପ୍ରଥମ ଥର ବାଡ଼ି ବଗିଚା ବନାଉଛି ତ ସବୁ ଯାକ ଟିକେ ଟିକେ ଟ୍ରାଏ କରିବା ନିହାତି ଦରକାର। ଆମେ ଖାଲି ଦେଖିକି ଟାଇମ୍ ପାସ୍ କଲେ ହେବନି, ତାକୁ କାମରେ ମଧ୍ୟ କରିକି ଦେଖିବାର ଅଛି। ସଫଳ ହେବୁ କି ବିଫଳ ହେବୁ ସେଇଟା ତ ପଛର କଥା, ଆଗ ତ କାମ କରିବାର ଅଛି। ଦେଖିଲେ ଜଣାପଡ଼ିବ କେଉଁ କାମରେ ଆମେ କେତେ ପରସେଣ୍ଟ ସକ୍ସେସ୍ ହେଇପାରୁଛୁ। ତ ଚାଲନ୍ତୁ, ଏବେ ମୁଁ ଖୋଳି ଦେଉଛି ଧନିଆ ପାଇଁ। ଖୋଳିବା ପାଇଁ ତ ଅସ୍ତ୍ର ଦରକାର, ସେଥିପାଇଁ ଅସ୍ତ୍ର ଆଣି ଯାଉଛି। ଭଲ କରି ଖୋଳିଦେବି ସେ ଜାଗାଟାକୁ, ତାପରେ ଧନିଆ ବୁଣିବି। ଆଜ୍ଞା, ଗଛ ଲଗାଇବା ଆଗରୁ ସେ ଯେଉଁ ଜାଗାରେ ଗଛ ଲଗାହବ ସେ ଜାଗାଟାକୁ ଭଲ ଭାବେ ଖୋଳିକି ମାଟି ଯାକ ଉଶ୍ୱାସ କରିଦେବା ଉଚିତ, ଯାହାଫଳରେ କି ଗଛର ଚେରଟା ଖୁବ୍ ସହଜରେ ବଢ଼ିପାରିବ। ଗଛ ଯାକ ଚେରଟା ଭଲ ଭାବେ ବଢ଼ିପାରିଲେ ଗଛଟା ଭଲ ସୁନ୍ଦର ଭାବେ ହେଇପାରିବ। ସବୁବେଳେ ଆମକୁ ସେ କାମ କରିବା ଦରକାର ଯେଉଁ କାମରେ ଆମର ପ୍ରକୃତ ଖୁସି ଲୁଚିକି ରହିଛି। ଆମେ ପ୍ରକୃତରେ ଯାହାକୁ ଭଲ ପାଉ, ଆତ୍ମାର ସହ ଯାହାକୁ ଭଲ ପାଉ, ସେ କାମ କରିବା, ଆମେ ନିଶ୍ଚୟ ଦିନେ ନା ଦିନେ ସଫଳ ହେବା। ଆଉ କାହାକୁ ଦେଖେଇବା ପାଇଁ କି କାହାକୁ ଖୁସି କରିବା ପାଇଁ ଯେଉଁ କାମ କରିବା, ସେ କାମରେ ଆମେ କେବେ ବି ସଫଳ ହେଇପାରିବାନି। ଯେତେ ଭଲରେ କଲେ ବି ସେ କାମରେ କେବେ ବି ସଫଳ ହେଇପାରିବାନି, କାରଣ ସେଥିରେ ଆମର ଖୁସି ନଥାଏ। କେବଳ ଲୋକମାନଙ୍କ ପାଇଁ କରିଥାଉ, ଜବରଦସ୍ତିରେ ସେ କାମ କରିଥାଉ। ଦେଖାଯାଉ, ମୋତେ ତ ଏ କାମ ବହୁତ ଭଲ ଲାଗୁଛି। ମୁଁ ଏଥିରେ କେତେ ସକ୍ସେସ୍ ହେଉଛି କି ନ ହେଉଛି, ସକ୍ସେସ୍ ହୁଏ କି ନ ହୁଏ, କିନ୍ତୁ ଏ ଗଛ ଯାକ ଦେଖିଦେଲେ ବହୁତ ଖୁସି ଲାଗେ। ସେ ଗଛରେ ଗୋଟେ ଫଳ ଫଳୁ ବା 100ଟା ଫଳ ଫଳୁ ନା ନ ଫଳୁ, ସେ ଗଛ ଗୋଟାକ ତ ବଞ୍ଚେଇଛି, ସେଇଟା ଦେଖିଲେ ଭାରି ଖୁସି ଲାଗେ। ଧନିଆ ବୁଣା କାମ ସରିଗଲାଣି, ଏବେ ଗଛମାନଙ୍କରେ ପାଣି ଦେଇଦେବା। ଦେଖନ୍ତୁ, ଗଛ ଗୁଡ଼ିକ ଏବେ ମୋ ଉପରେ ନିର୍ଭର ଅଛନ୍ତି, କିନ୍ତୁ ସମୟ ଆସିବ ମୁଁ ତାଙ୍କ ଉପରେ ନିର୍ଭର ହେବି। ଯାହା ତ ହେଲେ ଫଳ ଦେବ, ଗୋଟେ ହଉ ଯୋଡ଼େ ହଉ ଫଳ ତ ଦେବ। ଆଜ୍ଞା, କଥାରେ ଅଛି, ବସିବା ଅପେକ୍ଷା ଖାସି ଚାଲ। ମାନେ ଚୁଚ୍ଛାରେ ଆପଣ ସମୟକୁ ବର୍ବାଦ ନ କରି କିଛି ନା କିଛି କାମ କର। ସଫଳତା କି ବିଫଳତାକୁ ପଛରେ ରଖିଦିଅ, ଫଳର ଆଶା ନ ରଖି କାମ କରିଚାଲ। ଦେଖିବ, ଫଳ ତ ନିଶ୍ଚୟ ମିଳିବ। ଖରାପ ହଉ ଭଲ ହଉ ଫଳ ତ ମିଳିବ। ଆପଣ ଯଦି ଭଲ କରିଥିବେ ଭଲ ମିଳିବ, ଖରାପ କରିଥିବେ ଖରାପ ମିଳିଥିବ। ଆପଣ ପରୀକ୍ଷା ବି ଦେଖିଦିଅନ୍ତୁ, ପରୀକ୍ଷାରେ ଆପଣ ଯେମିତି ପଢ଼ିଥିବେ, ଯେମିତି ପରିଶ୍ରମ କରିଥିବେ ବା ପେପରରେ ଯେମିତି ଲେଖିଥିବେ, ମାର୍କ ବି ତ ଆପଣଙ୍କୁ ସେମିତି ହିଁ ମିଳିବ। ଆଉ ଆପଣ କିଛି ଲେଖିନଥିବେ, କିଛି କରିନଥିବେ, ମାର୍କ କେଉଁଠୁ ପାଇବେ? ସେମିତି ଆମ ଜୀବନର ପ୍ରତ୍ୟେକ କାମ ବି ସେମିତି, ଆମେ ଯେମିତି କର୍ମ କରିବା ଆମକୁ ଫଳ ମଧ୍ୟ ସେମିତି ମିଳିବ। ଆଉ ଏଇ ବାଡ଼ି ବଗିଚା ଗଛ ଲତା ଏମାନେ ଏ କାମଟା ସମସ୍ତେ କରିପାରିବେନି। ଯେଉଁମାନେ ପ୍ରକୃତିକୁ ଭଲ ପାଉଥିବେ ସେମାନେ ହିଁ କରିପାରିବେ। ପ୍ରକୃତି ପ୍ରତି ଯାହାର ହୃଦୟରେ ଭଲ ପାଇବା ଥିବ, ଗଭୀର ଆନ୍ତରିକତା ଥିବ, ସେ ହିଁ ପ୍ରକୃତି ପାଇଁ କିଛି କରିପାରିବ। ଦେଖନ୍ତୁ, ଏପଟେ ମୋର କାମ କରିବା ଭିତରେ ସେପଟେ ମୋ ପପି ବାଡ଼ ଡେଇଁକି ଲୁଚିକି ପଳେଇଲାଣି ତା ସାଙ୍ଗମାନଙ୍କ ସହିତ ଖେଳିବ ବୋଲି। ଦେଖନ୍ତୁ, ସେଥିପାଇଁ ବୋଧହୁଏ ମୁଁ ବାରିକି ଆସିଲେ ସିଏ ମୋ ପଛେ ପଛେ ତୀରକିନା ବାରିକି ପଳେଇ ଆସୁଛି। ମୁଁ ମୋ କାମରେ ଲାଗିଯାଏ ଆଉ ସିଏ ପଳାଏ ତାର ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ। ଯେତେ ଡାକିଲେ ବି ଶୁଣିବନି। ଦେଖନ୍ତୁ କେତେ ମଜାରେ ଖେଳୁଛି। ଆଜ୍ଞା, ଜୀବନ ତ ଥରେ ମିଳେ, ସିଏ ବି ତା ଜୀବନକୁ ଉପଭୋଗ କରିଦଉ। କେତେ ତାକୁ ବାନ୍ଧିକି ରଖିଥିବ ଘର ଭିତରେ। ଦେଖନ୍ତୁ, ଗିନାର ପାଣି ଭଲ ଲାଗୁନି, ନାଳର ପାଣି ତାକୁ ବହୁତ ଭଲ ଲାଗୁଛି। ସେ କୁକୁର ସହିତ ଯାଇକି ନାଳର ପାଣି ପିଉଛି।
ଆଜ୍ଞା, ସିଏ ତ ହେଉଛି କୁକୁର, ଆଉ ଆମେ ତ କୁକୁର ନାହିଁ। ଆଉ ଏଥିରୁ କ'ଣ ଶିଖିଲେ ଯେ ବେଶୀ କାହାକୁ ସ୍ୱାଧୀନତା ଦେବା ଠିକ୍ ନୁହଁ। ସେ ଖାଲି ଘରକୁ ଆସୁ ତ ତାର ଗୋଡ଼ ହାତ ନ ଭାଙ୍ଗି ଦେଇଛି ମୋତେ କହିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ତାର ଗୋଡ଼ ହାତ ଭାଙ୍ଗିଛି କି ନାହିଁ। ଏଥର କୁକୁରକୁ କୁକୁର କାମରେ ଛାଡ଼ିଦେବା ଆଉ ଆମେ ଆମ କାମରେ ଲାଗିଯିବା। ଆଜ୍ଞା, କୁକୁରର ତ ପ୍ରକୃତି ସେଇଆ। ଆଉ ଆମେ ଯାହାକୁ ରଖିଛେ, ଯାହାକୁ ତାର ଯତ୍ନ ତ ନେବା ନିହାତି ଦରକାର। ସେଥିପାଇଁ ଟିକେ ନଜରରେ ରଖିବା ଉଚିତ। ଆଉ ଚାଲନ୍ତୁ, ମୋ ବାରିକି ଦେଖନ୍ତୁ, ମୁଁ ଟିକେ ସଫା କରିଦେଉଛି। ଶୁଖିଲା ପତ୍ର ମାନେ ଯାହା ପଡ଼ିଛି ସବୁ ଗୋଟେଇକି ଏକାଠି କରିଦେଉଛି। ଆଜ୍ଞା, ଏଇଟା ତ ଖାଲି ପଡ଼ିଆ ଥିଲା, ତାକୁ ବଗିଚାରେ ପରିଣତ କରିବାକୁ ସମୟ ଲାଗିବ। ହଠାତ୍ ତ ହେଇଯିବନି। ମଞ୍ଜିରୁ ଗଛ ହେବ, ଗଛରୁ ଫଳ ଫଳିବ, ସମୟ ତ ଲାଗିବ। ସେଥିପାଇଁ ଆଉ ଧୈର୍ଯ୍ୟ ଦରକାର, ଆଉ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଦରକାର। ଆଉ ଖାଲି ତ ଅପେକ୍ଷା କଲେ ହେବନି, ଅପେକ୍ଷା ସହିତ କିଛି ନା କିଛି କାମ କରିବାକୁ ପଡ଼ିବ, ଗଛମାନଙ୍କର ଯତ୍ନ ନେବାକୁ ପଡ଼ିବ। ଆଉ ସମୟଟା ଏତିକି ଭିତରେ କେତେ ଜଲ୍ଦି ଜଲ୍ଦି କଟି ଯାଉଛି ଯେ ଜଣାପଡ଼ୁନି। କେତେ ଜଲ୍ଦି ସକାଳ ସମୟଟା ବିତି ଯାଉଛି। ଏବେ ତ ଖରାଦିନ ଆସିଲାଣି, ଦିନ ଯାକ କାମ କରିହେବନି, ଯାହା ସକାଳୁ ସକାଳୁ କରିହେବ। ହଉ, ମୁଁ ସବୁଦିନ ମୋର ବଗିଚାର ଅପଡ଼େଟ୍ ଆପଣମାନଙ୍କୁ ଦେଉଥିବି। ରହୁଛି, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ।